ଗୁଡ୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଟାଇମ୍ ଆସିକି କେତେଟା ହେଲାଣି ମୁଁ ତ ଏବେ କହିବିନି ଆପଣମାନଙ୍କୁ, କାହିଁକି ନହେଲେ ଆପଣମାନେ କହିବେ ଏତେ ଲେଟ୍ରେ ଭିଡ଼ିଓ ଆସୁଛି। ତ ଚାଲନ୍ତୁ, ଏ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥାଟେ କହୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପୁରା ସନ୍ଧ୍ୟା ବି ହେଇ ଆସିଲାଣି, ତଥାପି ବାହାରେ ଖରା କମିନି ଟୋଟାଲି। ତ ଟାଇମ୍ କହିବିନି, କିନ୍ତୁ କହିବା ପାଇଁ ମୁଁ ବାଧ୍ୟ ହେଉଛି। ଟାଇମ୍ ଆସିକି ହେଇଗଲାଣି 4ଟା 10 ହେଇଛି। ତ ଚାଲନ୍ତୁ, ଏବେ ଦେଖିପାରୁଥିବେ ବହୁତ ଜୋର ଖରା ହେଉଛି ବାହାରେ, କାହିଁକିନା ସନ୍ଧ୍ୟା ଟାଇମ୍ରେ ବି ଏତେ ଖରା, ପ୍ରବଳ ଖରା ହେଉଛି। ତ ଝିଅ ସେପଟେ ଶୋଇଛି, ମୁଁ ଏପଟେ ବସିଛି। ଦେଖନ୍ତୁ, ଝିଅ ଶୋଇଛି ବେଡ଼୍ରେ। ତ ମୁଁ ଏବେ ବସିଛି, କାହିଁକିନା ଆମେ ତ ମା ଝିଅ ଦୁଇ ଜଣ ହିଁ ଘରେ କେବଳ। ତ ସେ ସ୍କୁଲ ଆସିଛି, ସ୍କୁଲ ଆସିକି ଖାଇସାରିଲା ପରେ ତ ତାଙ୍କର 10ଟା ବେଳକୁ ଏବେ ଛୁଟି ହେଉଛି ତାଙ୍କ ସ୍କୁଲ। ତ ତାର ସେ ଶୋଇଛି ଏବେ, ବହୁତ ଲେଟ୍ରେ ବି ସେ ଶୋଇଛି ନା, ତ ସେଇଥିପାଇଁ ବହୁତ ଲେଟ୍ ବି ହେଇଗଲାଣି, 4ଟା 10 ହେଲାଣି, ତାକୁ ମୁଁ ଉଠେଇନି। ତ କ'ଣ ପାଇଁ ସେ ଲେଟ୍ରେ ବି ଶୋଇଛି? ଆମର ଆଜି ଦୁଇ ଟ୍ରିପ୍ ଖଣ୍ଡେ ମୁରୁମ ପଡ଼ିଛି ଆମ ବାହାରେ। ତ ସେ ଗାଡ଼ି ଆସୁଥିଲା। ଯେହେତୁ ଛୋଟ ପିଲାଙ୍କୁ ଗାଡ଼ି ଦେଖିବା ପାଇଁ ବହୁତ ଖୁସି ବି ଲାଗେ, ତ ଜେସିବି ଗାଡ଼ି ଦେଖିବା ପାଇଁ ଅଧିକ ବି ଖୁସି ଲାଗେ। କୁହନ୍ତିନି କି ଭାଲୁ ଗାଡ଼ି, ଭାଲୁ ଗାଡ଼ି କୁହନ୍ତି। ତ ଚାଲନ୍ତୁ, ବାହାରେ ତ ଏବେ ମୁରୁମ ପଡ଼ିଲା ସେତେବେଳକୁ, ତ ସେଇଥିପାଇଁ ଟ୍ରାକ୍ଟର ଆସିଲା ବେଳକୁ ଝିଅ ପୁରା ସେପଟେ ଖେଳିବାରେ ପୁରା ବ୍ୟସ୍ତ ଥିଲା। ତ ସେତେବେଳକୁ ସେ ଶୋଇନଥିଲା, ତାପରେ ସେ ପରେ ଶୋଇଛି, ତ ସେଇଥିପାଇଁ ତାକୁ ମୁଁ ଉଠେଇନି। ତ ଚାଲନ୍ତୁ, ଏବେ ତ ମୋତେ ଭୋକ ପ୍ରବଳ ହେଲାଣି, ତ ଚାଲନ୍ତୁ ଏବେ ଖାଇଦେବା ଆଗ। ଓହୋ, ଉଠିଯିବା, ଏତେ ଯେଉଁ ଗରମ ହେଉଛି, ଫ୍ୟାନ୍ ତ ଉଠିବା ପାଇଁ ଟୋଟାଲି ଇଚ୍ଛା ହିଁ ହେଉନି। ଇଏ କେମିତି ପୁରା ଆଜି ପଡ଼ିଯାଇଛି, ଆମର ଦୁଇ ଟ୍ରିପ୍ ଖଣ୍ଡେ ମୁରୁମ ପଡ଼ିଯାଇଛି। ତ ଗୋଟି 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 ଗାଈ ଏବେ ଆସୁଛନ୍ତି, ଫେରୁଛନ୍ତି ସେପଟୁ ଚରିକି। ତ କାହିଁକିନା ଏମାନେ ପୁରା ଖତରନାକ କାମ କରିବେ। ଦେଖିବେ ଯଦି ଆମର ବାହାରେ କେହି ମଣିଷ ନାହାନ୍ତି, ଆମ କଦଳୀ ଗଛକୁ ଯାଇ ପୁରା କଦଳୀ ଗଛକୁ ଯାଇକି ପୁରା ଖାଇ ପକାଏ। ଆଉ ଏଇଠି ଟ୍ରାକ୍ଟର ତ ବାପା ସେତେବେଳକୁ ନଥିଲେ, ତ ସେକେଣ୍ଡ ଟ୍ରିପ୍ ଯେଉଁଟା ଆସିଲା, ଟ୍ରାକ୍ଟର ପୁରା ଦେଇଛି, ମୋ ଚଉରା ଗଛ ପୁରା ସାଇଡ଼୍ କରିଦେଇଛି। ତ ଯେହେତୁ ଏଇଠି ଗୋଟେ ପୁରା ଲିପାଲିପି ହେଇକି ପୁରା ସୁନ୍ଦର ସେ କରାହେଇଥିଲା, ତାପରେ ଏଇ ଟିଣରେ ମୁଁ ଚଉରା ଲଗେଇଥିଲି। ତ ଏଇଠି ଦେଖନ୍ତୁ ଥୁଆ ହେଇଛି, ପୁରା ଢଳି ଯାଇଥିଲା, ତାକୁ କଷ୍ଟମଷ୍ଟେ ମୁଁ ପୁରା ଟେକି ଦେଇଛି କି ପୁରା ଠିଆ କରିଦେଇଛି, କାହିଁକିନା ମୋତେ ଭଲ ଲାଗିଲାନି। ପୁରା ଢଳିକି ଥିଲା ନା, ମୁଁ ପାରେ ନପାରେ ଟେକି ମୁଁ ତାକୁ ପୁରା ମୋ ମା ଝିଅ ପୁରା ଦୁଇ ଜଣ ଯାକ ଲଢ଼େଇକି ପୁରା ଠିଆ କରିଦେଇଛୁ ଡ୍ରମ୍ଟାକୁ, ସରି ଟିଣଟାକୁ। ତ ଚାଲନ୍ତୁ, ଏଇଠି ତ ପୁରା ମାଟି ପଡ଼ିଯାଇଛି, ମାଟି ଗୁଡ଼ା ଟିକେ ସ୍ମେଲ୍ ହେଉଛି, କାହିଁକିନା ଇଏ ହେଉଛି ପୋଖରୀ ମାଟି, ତ ସେଇଥିପାଇଁ ଟିକେ ଆଇଁଷିଆ ଆଇଁଷିଆ ଟିକେ ବାସ୍ନା ହେଉଛି। ଇଏ କ'ଣ କେଲ ମାଟି ନା କ'ଣ କୁହନ୍ତି, କେଲ ମାଟି ପ୍ରାୟତଃ। ତ ବାସ୍ନାଟା ଅଲଗା ପ୍ରକାର ପୁରା। ସେତେବେଳକୁ ପୁରା ଓଦା ଓଦା ଥିଲା, ଏମିତି ପାଦ ପକେଇଲେ ପୁରା ପାଦ ପଶି ଯାଉଥିଲା, କିନ୍ତୁ ଏ ପାଦ ଟୋଟାଲି ଆଉ ପଶୁନି, ପୁରା ଶୁଖିଗଲାଣି। ମାନେ ଏଇଗୁରା ଟିକେ ଓଦା ଅଛି, ଏଇଗୁରା ଦେଖନ୍ତୁ, ଗୋଡ଼ ମାଡ଼ିଲେ ବି ପୁରା ଓଦା ଜଣାପଡ଼ୁଛି। ତ ଚାଲନ୍ତୁ ଏବେ ଯିବା, ଯାଇକି ଆଉ ଖାଇନେବା। ସେପଟୁ ବି ଗାଈ ବଳଦ ଆସିଲେଣି। ଯେତେବେଳକୁ ସେ ମାଟି ଆସିଲା ନା, ଏଗୁଡ଼ା କିଛି ଶୁଖିନଥିଲା, ତଥାପି ମୁଁ ଉଠେଇ ଆଣିକି ଥୋଇ ଦେଇଛି। ଝିଅ ଉଠିନି, ସେ ଉଠିଲେ ଖାଇବ, ତ ମୁଁ ଆଗ ଖାଇଦିଏ। ଏଠି ଅଛି ମାଛ, ମାଛର ଫେଣ ପାଣି ଚେଞ୍ଜ ହେବ। ତ ସାଙ୍ଗମାନେ, ଭାତ ତଲଡ଼ି ମୁଁ ନେଇ ଆସିଛି। ତ ଦେଖନ୍ତୁ, ଆଜି ହେଉଛି ଆମର ଶାଗ ପଖାଳ। ଇଏ ହେଉଛି ଆଳୁ, ବାଇଗଣ, ଭେଣ୍ଡି, ପୋଇ ଆଉ ବୋଇତାଳୁ ମିଶିକି ଗୋଟେ ତରକାରୀଟେ ହେଇଛି, ଆଉ ଟମାଟୋ। ଇଏ ହେଉଛି ଆମ୍ବ। ଏଇ ଆମ୍ବ ତ ଆପଣମାନେ ଦେଖିପାରୁଥିବେ, ୟାର ଚୋପା ଛଡ଼ା ହେଇନି, କାହିଁକିନା ଏ ଆମ୍ବ ଏତେ ଟେଷ୍ଟ, ତା ଚୋପା ବି ମାନେ ସେତିକି ଟେଷ୍ଟ। ଆମ୍ବ ଯେତିକି ଟେଷ୍ଟ, ତା ଚୋପା ବି ସେତିକି ଟେଷ୍ଟ। ତ ଚୋପା ସେଥିପାଇଁ ମୁଁ ଛଡ଼େଇନି। ପୁରା ସେଉ ଖାଇବେ ଯେମିତି, ଆମ୍ବ ବି ଡିଟୋ ସେମିତି, ପୁରା ଟୋଟାଲି ମାନେ ଖଟା ନାହିଁ, ପୁରା ମିଠା, ଟୋଟାଲି ଖଟା ଇଏ ଆମ୍ବ ପରିକା ଲାଗୁନି। ଖାଇଲେ ଆପଣମାନେ ଜାଣିପାରିବେ, ଟୋଟାଲି ଆମ୍ବ ପରିକା ହିଁ ସେ ଲାଗୁନି। ମୁଁ ପ୍ରାୟତଃ ଏତେ ଆମ୍ବ ଖାଏନି, କିନ୍ତୁ ଯେଉଁଟା ଖଟାଳିଆ ଥିବ ସେ ଆମ୍ବଟା ମୁଁ ଟୋଟାଲି ଖାଏନି। ତ ଏଇଟା ବହୁତ ଭଲ ଆମ୍ବ ଯୋଗୁଁ ମୁଁ ଖାଉଛି, ନହେଲେ ମୁଁ ଖାଏନି। ପାଚିଲା ଆମ୍ବ ବି ଏଡ଼ିକି ଏଡ଼ିକି ଅଛି, କିନ୍ତୁ ପାଚିଲା ଆମ୍ବ ଖାଉନି, କାହିଁକିନା ମୋତେ ଯେଉଁଟା ଅଧିକ ପାଚି ଯାଇଥିବ ସେ ଆମ୍ବଟା ମୋତେ ଖାଇବା ପାଇଁ ଭଲ ଲାଗେନି। ତ ସେଇଥିପାଇଁ ମୁଁ ପାଚିଲା ଆମ୍ବ ଟୋଟାଲି ଖାଏନି। ଯେଉଁଟା ଟିକେ ଟିକେ ସ୍ଲାଇଡ଼ ପାଚିଥିବ, ତ ମୁଁ ସେଇ ଆମ୍ବଟା ହିଁ କେବଳ ଖାଏ, ନହେଲେ ମୁଁ ପାଚିଲା ଆମ୍ବ ଟୋଟାଲି ଖାଏନି। ଚିନି ପିଆଜ ପଖାଳ ସହିତ ପିଆଜ ଖାଇଲେ ଟିକେ ଭଲ ଲାଗେ। ମୁଁ ଆମ୍ବଡ଼ିଆ ଖାଇଦେବି। ପୁରା କାକୁଡ଼ି ସେଉ, ଏ ଦୁଇଟା ଜିନିଷ ଭାବି ନେଇଥିବି ଏଇଟା କୋଉଟା। ବହୁତ ଦିନ ପରେ ଖିଆ ହେଉଛି ଶାଗ ପଖାଳ। ଶାଗ ସହିତ ଲଙ୍କା।
ମାନିବା ପାଇଁ ପଡ଼ିବ। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ପ୍ରାୟତଃ ମୋତେ ମୁଗୁନା ଶାଗ ମୋତେ ଭଲ ଲାଗେନି। କ'ଣ ପାଇଁ ମୋତେ ଶାଗଟା ଭଲ ଲାଗେ, ଯେଉଁଟା ମାନେ ଭେଣ୍ଡି ଆଉ କୁହନ୍ତି ଭାଜି ଶାଗ, ବୋଇତାଳୁ ପତ୍ର, ବୋଇତାଳୁ ଫୁଲ, ସେଇଟା ମୋତେ ଭଲ ଲାଗେ। ଯେଉଁଟା ଖାଲି ନିରାଳା ମୁଗୁନା ଶାଗ, ସେଇଟା ମୋତେ ଭଲ ଲାଗେ। ତ କିଛି ଦିନ ପରେ, 15-20 ଦିନ ପରେ ଥରେ ଖାଇଲେ ଭଲ ଲାଗେ। ସାଙ୍ଗମାନେ, good evening, very good evening. ତ ଟାଇମ୍ ଆସିକି ହେଇଛି 6:30। ତ ଝିଅ ଏବେ ଟ୍ୟୁସନ୍ ଗଲା। ତାପରେ ମୁଁ ବାରିପଟେ ଥିଲି, ବାରିପଟେ ଗଛରେ ପାଣି ଦେଉଥିଲି। ଝାଳ ହେଇଯାଇଛି, ପୁରା ଓଦା ହେଇଯାଇଛି ଝାଳରେ। ତ ଚାଲନ୍ତୁ ଏବେ ଟିକେ ବାହାରେ ବସିବା, ଟିକେ ଥଣ୍ଡା ପବନ ଖାଇବା। ତ ଥଣ୍ଡା ପବନ ଖାଇବା ମାନେ ଆଁ କଲେ ପାଟିରେ ଆସିକି ପଡ଼ିଯିବ। ତ ଥଣ୍ଡା ପବନ ଟିକେ ଦେହରେ ବାଜିଲେ ଟିକେ ଭଲ ଲାଗିବ। ଓହୋ, ତାର ଭାତ ତ ଅଲରେଡ଼ି ହେଇଗଲା। ତ ଆଉ କିଛି ବାକି କାମ ଅଛି, ଡାଲମା କରି, ଭଜା କରି। ଆଜି ଚୁଲିରେ ଭାତ ବସେଇନି, ଆଜି ଇଣ୍ଡକ୍ସନ୍ ଭାତ ବସେଇଛି। ଭାତ ଅଲରେଡ଼ି ହେଇଯାଇଛି। ତାପରେ ପାଣି ଆଣିବି ଦିଗରା। ମୋର କାମ ସରିଲା। ବାରିପଟ ଗଛରେ ପାଣି ଦେଉଥିଲି। ଏତେ ଖରାର ଗଛରେ ଡେଲି ପାଣି ନଦେଲେ ଗଛ ପୁରା ମରିଯାଉଛି, ତ ସେଥିପାଇଁ ପାଣି ଦେଉଥିଲି। ଏପଟେ ଦେଖନ୍ତୁ, ବାପା ଏବେ ଯେଉଁ ମାଟି ଆମର ପଡ଼ିଥିଲା, ବାପା ଏପଟେ ଲେବୁଲ୍ କରୁଥିଲେ। ତାପରେ ଏବେ ଝିଅକୁ ନେଇ ଛାଡ଼ୁଛନ୍ତି ଟ୍ୟୁସନ୍କୁ। ମାଟି ଗୁଡ଼ା ଟିକେ କେମିତି ଗୋଟେ ବର୍ଷା ଦେଲେ ଯେମିତି ତଳ ମାଟି ଗୁଡ଼ା ଟିକେ ଯେମିତି ଗୋଟେ ବାସ୍ନା ହୁଏ, ତ ସେମିତି ହିଁ ବାସ୍ନା ହେଉଛି ମାଟି। ଦେଖନ୍ତୁ, ମୁଁ ରଖିଛି ପଞ୍ଜୁରୀ ଭିତରେ ଚିଆଁ, କାହିଁକିନା ତା ମାନେ ପୁରା ଛୋଟ ଛୋଟ ଚିଆଁ ଗୁଡ଼ା ତା ମାଆଟାକୁ ନେଇଗଲା ଶିଆଳ ନା କ'ଣ କୁହନ୍ତି, ମୁଁ ବି ଜାଣିନି କେଉଁଟାକୁ ଶିଆଳ କୁହନ୍ତି। ତ ରାତି ଆସିକି ନେଇଗଲା। ତ ଏଇ ଯେଉଁ ପଞ୍ଜୁରୀଟା, ଏଇଟା ଥିଲା ପ୍ରାୟତଃ ଆମ 6-7 ବର୍ଷ ପରେ, ମୋ ମ୍ୟାରେଜ୍ ହେଇନଥିଲା ତା ଆଗରୁ ତାଙ୍କର ମାନେ ଥିଲା ଏଇଠି। ତ ଏଇଠି ନୁହଁ, ତାଙ୍କ ପୁରୁଣା ଘରେ ଥିଲା। ତ ଆଗରୁ ତାଙ୍କର କୁଆଡ଼େ ମିଟୁ ରଖୁଥିଲେ। ତ ସେ ପଞ୍ଜୁରୀଟା ତା ତଳ ସାଇଡ଼୍ ପୁରା ଭାଙ୍ଗି ଯାଇଛି। ତ ତଥାପି ତାକୁ ମୁଁ ରିପେୟାରିଂ କରିଛି, ମୁଁ ଯେତିକି ବି ଜାଣିଲି। ତ ତା ଚିଆଁକୁ ସନ୍ଧ୍ୟାରେ ସେ ଭିତରେ ପୁରେଇ ଦେଉଛି। ତ ଚାଲନ୍ତୁ ଦେଖିବା। ମୁଁ ଲାଇଟ୍ଟା ଦିଆହେଲେ ଦେଖାଯିବ। ଗରମ ହେଉଛି ଏତେ ଜଲ୍ଦି ଲାଇଟ୍ ଦେଲେ। ଏ ଦେଖନ୍ତୁ ଚିଆଁ, ତିନି ଚାରିଟା ହିଁ ଚିଆଁ ଅଛନ୍ତି, ଚାରିଟା ଚିଆଁ। ତ ତିନିଟା ଅଛନ୍ତି ଆଉ ଗୋଟେ ସେ ଭିତରେ ପଶିଯାଇଛି। ତାକୁ ମୁଁ ଧରି ପାରିଲିନି, ନହେଲେ ଆଣିକି ତାକୁ ବି ଏଇଠି ପୁରେଇ ଦେଇଥାନ୍ତି। କାହିଁକିନା ଯଦି ଚିଆଁ ଗୁଡ଼ା ସେ ତଳେ ରହିଯାଉଛନ୍ତି ନା, ଏ ପୁରା ଛୋଟ ଛୋଟ ଚିଆଁ ଗୁଡ଼ା, ତା ମା ନାହିଁ। ତ ଘାଟା ସେମିତି ପଡ଼ିଥିଲା, ମୁଁ କହିଲି ଏ ଭିତରେ ମୁଁ ଚିଆଁ ଗୁଡ଼ାକୁ ପୁରେଇ ଦେଇଥାଏ। ତ ଏମିତି ସନ୍ଧ୍ୟାରେ ପୁରେଇ ଦେଉଛି, ସକାଳେ ବାହାର କରୁଛି ବାହାରକୁ, କାହିଁକିନା ତ ଚିଆଁ ଗୁଡ଼ାକ ଟିକେ ବଡ଼ ହେଲେ ଟିକେ ଭଲ ଲାଗିବ। ଆଉ ଗୋଟେ ବି କୁକୁଡ଼ା ନାହାନ୍ତି ନା। ଏଟାକୁ ବନ୍ଦ କରିଦେଲେ, କାହିଁକିନା ପ୍ରବଳ ଗରମ ହେଉଛି, ତ ବସି ହେଉନି। ତ ସେଥିପାଇଁ ମୁଁ ଲାଇଟ୍ଟା ବନ୍ଦ କରିଦେଲେ, ଟିକେ ବସିବା। ତ ସାଙ୍ଗମାନେ, ଏତିକିରେ ମୁଁ ଭିଡ଼ିଓଟି, ମୋ ମୁହଁଟା କିଛି ଦେଖାଯାଉନି ନା। ତ ସାଙ୍ଗମାନେ, ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ good night, advance good night.